ନାହିଁ ନାହିଁର ଗାଁ ଢେଙ୍କାନାଳ ଜିଲ୍ଲାର ସର୍ପଣୀ। ବଣ ଜଙ୍ଗଲ ଘେରା ଏ ଗାଁରେ ଅଭିଶପ୍ତ ଜୀବନ ଜିଉଁଛନ୍ତି ଜୁଆଙ୍ଗ ପରିବାର। ବଞ୍ଚିବା ପାଇଁ ଜଙ୍ଗଲଜାତ ଫଳ ଓ ଚୂଆ ପାଣି ଏମାନଙ୍କ ଭରସା। ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତରେ ରହିଛି ଏ ଆଦିବାସୀ ଗାଁ। ଏଠି 30ରୁ ଅଧିକ ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କଠାରୁ ମିଳୁଥିବା ଚାଉଳ ଉପରେ ଏମାନେ ନିର୍ଭରଶୀଳ। ଗମନାଗମନ କହିଲେ ଏ ଖାଲଖମା ରାସ୍ତା। ରାସନ ଆଣିବା ପାଇଁ ପ୍ରାୟ 20 କିଲୋମିଟର ଅଙ୍କାବଙ୍କା ଖାଲଖମା ରାସ୍ତା ଚାଲିବାକୁ ପଡ଼ିଥାଏ।
ଆମ ଗାଁରେ ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, ଆଉ ଆମକୁ ବି ଘର ଦିଆଯାଏନି। ଗାଁରେ ବି ଏମିତି କେତେଙ୍କର ଘର ହେଇଛି, କାହାର ଘର ସୁବିଧା ନାହିଁ। ଘର ଭିତରେ ମାନେ ଯେଉଁ କବାଟ ଦିଆହେଇନି, କେଉଁଟା ଘର ଭିତରେ ବି ପଲସ୍ତରା କରାହେଇନି। ସେଇଥିପାଇଁ ଆମେ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ ଯେ ଆମ ଗାଁକୁ ପାଣି ଦିଆଯାଉ, ଆଉ ରାସ୍ତା ଦିଆଯାଉ, ଆଉ ଘର ଦିଆଯାଉ।
ସାର୍, ପାଣି ତ ସୁବିଧା ନାହିଁ, ଅସୁବିଧା ଦେଖୁଛ। ଏଇଟା ବର୍ଷା ହେଇଛି ବୋଲି ଟିକେ ପାଣିଟା ଅଛି। ଏଇଟା ଶୁଖିଗଲେ ପୁଣି ଗାଁ ଯାକେ ଆସିବୁ କଂସା ଧରିକିନା। ଏଇଠି ଚୁଆ ଖୋଳିବୁ, ସେଠି ଚୁଆ ଖୋଳିବୁ। ଯେଉଁ କଂସାଟେ ବାହାରିବ ଜଣେ ନେବ, ଆଉ ଦୁଇ ଜଣ ନେଇଥିବେ।
ଗାଁରେ ତ ଆଜ୍ଞା ଏମିତି ଅସୁବିଧାରେ ପଡ଼ିଛୁ, ଆଉ ପାଣି କାଞ୍ଜି ଅସୁବିଧା। ଘରରେ ଘର ହେଇଛି, ପଇସା ମୋର ଆହୁରି ଦେଇନାହିଁ, ଖାଇଛନ୍ତି 14-15 ହଜାର। ଏମିତିକିରି ଆଜ୍ଞା ପାଣି କାଞ୍ଜି ଅସୁବିଧା, ଆଉ ରାସ୍ତାଘାଟ ଅସୁବିଧା, ଆଉ ମେଡ଼ିକାଲକୁ ଯିବାକୁ ଅସୁବିଧା, ଆଉ କ'ଣ କରିବା?
ପାନୀୟ ଜଳ ପାଇଁ ବୋରୱେଲ୍ ଖୋଳାଯାଇ ଗାଁରେ ବିଛାଯାଇଛି ପାଇପ୍, କିନ୍ତୁ ସେଥିରୁ ପାଣି ଆସୁନାହିଁ। ନଳକୂପ ଥିଲେ ବି ତାର ପାଣି ପିଇବା ଉପଯୋଗୀ ନୁହଁ। ଗାଁ ନିକଟ ଜଙ୍ଗଲରେ ଥିବା ଚୁଆ ଉପରେ ନିର୍ଭର କରିଥାନ୍ତି ଅଞ୍ଚଳବାସୀ। ଏଠି ଲୋକଙ୍କ ପାଖରେ ଦୁଇ ଓଳି ଖାଇବା ଯୋଗାଡ଼ କରିବାକୁ ଟଙ୍କା ନଥିବା ବେଳେ ଦେହପା କଥା ପଚାରେ କିଏ? ରୋଗରେ ପଡ଼ିଥିବା ରୋଗୀ ଏଠି ଜଙ୍ଗଲ କୋଳି ଖାଇ ବଞ୍ଚେ। ଗତ 24 ବର୍ଷର ସ୍ଥିର ସରକାର ଏମାନଙ୍କ ଦୁଃଖ ଶୁଣିଲେନି। ଏବେର ବିଜେପି ସରକାର ଦୁଃଖ ଦୂର କରିବେ ବୋଲି ଆଶା।
ଖାଦ୍ୟ ଅଭାବରୁ ସେମାନେ ପଇସା ବି ଆମେ ତ ମୂଲ ଦୁଃଖ କରୁଛେ, ଯଦି କରୁଛେ ଘରେ ଖାଇବା ନଥିବା ଫଳରେ ଏଇନେ ବର୍ତ୍ତମାନ ତା ସ୍ତ୍ରୀ ଏଇନେ ବର୍ତ୍ତମାନ ଜଙ୍ଗଲରୁ ଚାର କୋଳି ଆଣିକିନା ଖାଇବାକୁ ଦେଉଛନ୍ତି। ଯଦି ଦେଉଛନ୍ତି, ତାହେଲେ ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ସେମାନଙ୍କୁ କିଛି ଯଦି ସହାୟ କରନ୍ତେ, ସେ କିଛି ନାହିଁ ଯେ ମେଡ଼ିକାଲ ଯାଇକିନା ଟିକେ ରୋଗ ବାଧିରୁ ଉପକୃତ ହୁଅନ୍ତେ।
ପାନୀୟ ଜଳ ମୁଁ ଯଦି କହିବାକୁ ଯିବି, ଏବେ ଆମର ରିସେଣ୍ଟଲି ଟ୍ୟୁବୱେଲ୍ ରିପେୟାର ମେଣ୍ଟେନାନ୍ସ ହେଇଥିଲା। ତାଙ୍କର ମଟର ମଧ୍ୟ ରିପେୟାର କରାହେଇଛି। ବଟ୍ ଯଦି କ'ଣ ଇସ୍ୟୁ ଅଛି, ମୁଁ କାଲି ଫିଲ୍ଡ ଏନକ୍ୱାରି କରିବି ଆଣ୍ଡ ଯାହା ଡିସ୍କ୍ରିପେନ୍ସିଜ୍ ରହୁଛି, we will try to sort it out. ରାସ୍ତା ରିଲେଟେଡ଼ ଜିନିଷ ଯେଉଁଟା କହିଲେ, ଆମର PMGSY road ପାଇଁ ଗୋଟେ ଯାଇଥିଲା ଆର୍ଡିକୁ ଲେଟର୍, ସେଥିରେ ଆମେ ସେଇଟା ବି ମେନସନ୍ କରିଥିଲୁ। ଆଉ ଟାୱାର ସେଠି ନାହିଁ, ମୋବାଇଲ ଟାୱାର, ତା ପାଇଁକା ଆମେ ଅଲରେଡ଼ି ବିଏସ୍ଏନ୍ଏଲ୍କୁ ଦୁଇଥର ଚିଠି କରିଛୁ। ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କଥା ହେଇକି ତାକୁ ଆଉ ଟିକେ ଫଲୋ ଅପ୍ କରିବି।
24 ବର୍ଷ ସ୍ଥିର ସରକାରରେ ଅଞ୍ଚଳର ହେଇପାରିଲାନି ବିକାଶ। ସରକାର ବଦଳିଛି, ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ଦୂର ହେବ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସରକାର ସେମାନଙ୍କର କଥା ବୁଝୁଛନ୍ତି, ସେମାନଙ୍କର ସମସ୍ୟା ଦୂର ହେଉଛି। ଭୁବନରୁ ସରୋଜ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।